କ'ଣ ଆଜି ଏକ୍ସପେରିମେଣ୍ଟ କ'ଣ ଆଜି ତମକୁ କରାହବ 7 କ୍ଲାସ୍ ପିଲା? ଲିଟମସ୍। କ'ଣ ଆମେ ସେଦିନ ଶନିବାର ପଢେଇଥିଲେ? ଲିଟମସ୍ ପଢେଇଥିଲେ। ଆମେ ପଢେଇଥିଲେ କି ଅମ୍ଳ, କ୍ଷାର ଆଉ କ'ଣ ନିରପେକ୍ଷ ପଦାର୍ଥ ପଢେଇଥିଲେ କି ନାହିଁ? ତମେ 8 କ୍ଲାସ୍ ପିଲା, ତମେ ପୂର୍ବ କ୍ଲାସରେ ପଢିଛ ଅମ୍ଳ କ୍ଷାର କେମିତି ଆମେ ଦେଖେଇ ପାରିବା, କୋଉଥିରେ ଅମ୍ଳ ଅଛି ଆଉ କୋଉଥିରେ କ୍ଷାର ଅଛି ଆଉ କୋଉଟା ନିରପେକ୍ଷ। ନିରପେକ୍ଷ ମାନେ ନା ଅମ୍ଳ ନା କ୍ଷାର, ବୁଝିହେଲା? ତା ପାଇଁ ଗୋଟେ ଜିନିଷ, ଗୋଟେ ଏକ୍ସପେରିମେଣ୍ଟ ଆମେ ପଢିଥିଲେ ପରୀକ୍ଷା ପାଇଁ। କୋଉ ଜିନିଷରେ କେଉଁ କେଉଁ ପାଣିରେ ଅମ୍ଳ ଆମେ ଦେଖିପାରିବା। ଅମ୍ଳକୁ ଇଂଲିଶରେ କ'ଣ କହନ୍ତି? ଏସିଡ୍ ବୋଲି କୁହନ୍ତି। କ୍ଷାରକୁ କ'ଣ କୁହନ୍ତି? ବେସ୍ ବୋଲି କୁହନ୍ତି, ବୁଝିହେଲା? ତେଣୁ କେଉଁ କେଉଁ ଜିନିଷ ବା କେଉଁ କେଉଁ ପଦାର୍ଥରେ ଆମର ଅମ୍ଳୀୟ ଜିନିଷ ଅଛି, କେଉଁ କେଉଁ ପଦାର୍ଥରେ କ୍ଷାରୀୟ ଜିନିଷ ଅଛି, ଆଉ କେଉଁ କେଉଁ ପଦାର୍ଥ ବିନା ଅମ୍ଳରେ ବା ବିନା କ୍ଷାରରେ ଅଛି, ଆମେ ତାକୁ ପରୀକ୍ଷା କରିକି ଦେଖିବା, ବୁଝିହେଲା? ତ ଆମେ କ'ଣ କରିଥିଲେ ନା କେତେ ଗୁଡ଼ିଏ ପାଣିର କ'ଣ ଏକ୍ସପେରିମେଣ୍ଟ କିଛି ନେଇଥିଲେ। କ'ଣ ପାଣି ସବୁ ଆଣିଥିଲେ କହିଥିଲେ? ପ୍ରଥମେ ଏଇଟା କୋଉ ପାଣି ଅଛି? ଚୂନ ପାଣି, ବୁଝିହେଲା? ଏଇଟା କ'ଣ ଅଛି? ଅଁଳା। ତାପରେ ଏଇଟା କ'ଣ ଅଛି? ସାବୁନ ପାଣି। ଏଇଟା ଚିନି ପାଣି। ଏଇଟା ଲୁଣ ପାଣି। ତାପରେ ଏଇଟା କଳ ପାଣି। ଏଇଟା ସର୍ଫ ପାଣି। ଏଇଟା କ'ଣ? ଖାଇବା ସୋଡ଼ା, ଏଇଟା ବେକିଂ ସୋଡ଼ା। ଏଇଟା ଲେମ୍ବୁ। ଏଇଟା ଭିନେଗାର। ଏତିକ ଜିନିଷ ଆମେ ରଖିଛେ। ତ ତାକୁ କୋଉଥିରେ ଏସବୁ ପଦାର୍ଥ ଭିତରୁ କେଉଁଥିରେ ଅମ୍ଳ ଅଛି ଆଉ କେଉଁଥିରେ କ୍ଷାର ଅଛି, ସେଟା ଆମେ ଦେଖିବା। କେମିତି ଦେଖିବା? କାହା ସାହାଯ୍ୟରେ ଦେଖିବା? ଗୋଟେ ପଦାର୍ଥ କହିଥିଲି, ସେ ପଦାର୍ଥର ନାଁ କ'ଣ? Litmus paper. Litmus paper କ'ଣ ଦେଖିବା ପାଇଁ? ଦୁଇଟା ଲିଟମସ୍ ପେପର କ'ଣ କ'ଣ? ଗୋଟେ ହେଉଛି ନାଲି ଲିଟମସ୍, ଗୋଟେ ହେଉଛି ବ୍ଲୁ ବା ନୀଳ ଲିଟମସ୍। ଗୋଟେ ରେଡ୍, ଗୋଟେ ବ୍ଲୁ, ବୁଝିହେଲା? ଗୋଟେ ନାଲି, ଗୋଟେ ନୀଳ। ତ କିଛି ପଦାର୍ଥ କ'ଣ ହବ? ନୀଳରୁ ନାଲି ହବ, ଆଉ କିଛି ନାଲିରୁ ନୀଳ ହବ। କେଉଁଟା କ'ଣ କ'ଣ ହବ ସେ ଜିନିଷ ଆମେ ଦେଖିବା, ବୁଝିହେଲା? ଆଉ ଏ ଲିଟମସଟା କେଉଁଥିରୁ ତିଆରି? କାଗଜ ନୁହଁ। କାହା ଦେହରୁ ତିଆରି? କିଏ କହିପାରିବ ଲିଟମସ୍ ପେପରଟା କେଉଁଥିରୁ ତିଆରି? ଲାଇକେନ୍ରୁ ତିଆରି। କ'ଣ? ଲାଇକେନ୍ ଗୋଟେ ଜୀବ, ସେଥିରୁ ତିଆରି। ଏବେ ଆମେ ଦେଖିବା, ବୁଝିହେଲା? ଏଟା ନୀଳ ଲିଟମସ୍ ନେଲି। ପ୍ରଥମେ ମୁଁ ସାବୁନ ପାଣି ନେଲି, ବୁଝିହେଲା? ସାବୁନ ପାଣି ନାଲି, ନାଲିଟା ସେମିତି ଛିଡ଼େଇକିରି ପକା ଗୋଟେ ପକା। ଖାଇକି ଆସିନୁ କିରେ? ଆମେ କ'ଣ କରିବା ନା ପ୍ରଥମେ ନାଲିରେ ପକେଇବା। କିଏ ଏଇଟା ଫୁଟା କରିଥିଲା କି? ହଁ, ପକେଇଲି, ପକେଇଲି। ଆଚ୍ଛା, ଦେଖିଲ କୋଉଥିରେ ପରିଣତ ହେଲା? କିଏ କହିପାରିବ କୋଉଟା କୋଉଟା କୋଉ କଲରଟା ରଙ୍ଗ ଚେଞ୍ଜ ହେଲା? ଏଇଟା କ'ଣଟା ପକେଇଥିଲେ? ନାଲିଟା ପକେଇଥିଲେ। ନାଲିରୁ କ'ଣ ହେଲା? ଏଇଟା ବ୍ଲୁ ହେଇଗଲା। ତାମାନେ ଏଇଟା ଚେଞ୍ଜ ହେଲା। ଏଇଟା ତାମାନେ କ'ଣ? ସାବୁନ ପାଣି, ବୁଝିହେଲା? ସାବୁନ ପାଣି କଥା ମନେ ରଖିବ, କୋଉଥିରୁ କୋଉଠିକି ହେଲା? ନାଲିରୁ ନୀଳ ପାଣି। ଚୂନ ପାଣି ଦେଖିବା, ପକେଇବା। କ'ଣ ହଉଛି ଦେଖ। କୋଉଟା ଚେଞ୍ଜ ହଉଛି ମତେ ଟିକେ ଖାଲି କହିବ। ଏଇଟା କ'ଣ ନାଲି, ଏଇଟା ନୀଳ, ଚେଞ୍ଜ ହଉଛି କି ନାହିଁ କୋଉଥିରେ? ହଉନି। ହଉ ଛାଡ଼, ନେକ୍ସଟ। ଛିଡ଼େଇକିରି। ଏଇଟା କ'ଣଟା?
ଦେଖ, ଏଇଟା ଦେଖ, ଏଇଟା ଦେଖ, ଏଇଟା କ'ଣ? ଅଁଳା। ଅଁଳା ଉପରେ ଏବେ ପକେଇବି। ଦେଖ, ଏଇଟା ଦେଖ, କ'ଣ ହେଲା? ଅଁଳା କ'ଣ ହେଲା? ଏଇଟା ନୀଳ, ନୀଳରୁ ନାଲି ହେଲା। ନେକ୍ସଟ, ଏଇଟା କ'ଣଟା? ଖାଇବା ସୋଡ଼ା। ଖାଇବା ସୋଡ଼ା କ'ଣ ହେଲା ତାହେଲେ?
ନୀଳରୁ ନାଲି, ନୀଳରୁ।
ଏଇଟା ନୀଳରୁ ନାଲି ହେଲା, ନାଲିରୁ ନୀଳ। କିଏ ହସୁଛି? ସେ ଅଧିକା ଜାଣିଛି ତ, ସେଥିପାଇଁ ହସୁଛି। ଆଉ ଏଟା କ'ଣ? ଚିନି ପାଣି। ଏଟା ସେଟା ପକା, ପକା, ଏଟା ପକା। ସେଇଥିରେ ଦେଖ, ସେ ପକଉଛି ଦିଟା। ଏଇଠି ଗୋଟେ ରଖ, ଗୋଟେ ରଖ। ଏଟା ଗୋଟେ, ଏଟା ଗୋଟେ। କିଛି ଚେଞ୍ଜ ହେଲା କି? କୋଉଥିରେ ଚେଞ୍ଜ ହେଲା? କ'ଣ ହେଲା?
ନାଲି ନୀଳ।
ଏଟା ଚେଞ୍ଜ ହେଲା। ଚିନି ପାଣି। ତମେ ସିଆଡ଼େ ଦେଖିବ କି ଆଡ଼େ ଦେଖିବ? ମାଙ୍କଡ଼ ମାନଙ୍କୁ, ତମ ମାଙ୍କଡ଼ ମାନଙ୍କ ପାଖକୁ ନେଇଯିବ। ଏଟା ତେନ୍ତୁଳି। ଏଟା ବି ଫୁଟା। କ'ଣଟା କରୁଥିଲ ତମେ? ମୁଁ କିଛି ବୁଝି ବି ପାରୁନି। କ'ଣ ହେଲା? ନୀଳରୁ ନାଲି। ତେନ୍ତୁଳି ନୀଳରୁ ନାଲି ହେଲା। ତାପରେ ଏଟା କ'ଣ? ଲୁଣ ପାଣି। ଲୁଣ ପାଣି ଦେଖା। ଏଟା ବି କଣା। କୋଉଟା ଚେଞ୍ଜ ହେଲା? ଲୁଣ ପାଣି। ମତେ କହିବ କ'ଣଟା ଚେଞ୍ଜ ହେଲା, ମତେ କହିବ। ଚେଞ୍ଜ ଯୋଉଟା ନ ହବ, ସେଟା କିଛି କହିବନି। ଚୂନ ପାଣି ଚେଞ୍ଜ ହେଲାନି, ସେଟା କହିବନି କିଛି। କୋଉଟା?